ଭୁବନେଶ୍ୱର ବିଶ୍ଵକର୍ମା ପୂଜା ସମିତିର ମ୍ୟାନେଜିଙ୍ଗ ଟ୍ରଷ୍ଟି ରବୀନ୍ଦ୍ର ଓଝାଙ୍କ ବକ୍ତବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା।
ବିଶ୍ଵକର୍ମା ସମିତିର ମୁଁ ପ୍ରଥମେ ସଭାପତି ହିସାବରେ କାମ କରୁଥିଲି ଏଠି ଯେତେବେଳେ ମନ୍ଦିର ଆରମ୍ଭ ହୋଇନଥିଲା, ସଂସ୍ଥାପକ ସଭାପତି। ତ 2010ରେ ସେ କାମ ସରିଲା। ମନ୍ଦିର କାର୍ଯ୍ୟ ସରିବା ପରେ ସେଇ ସମୟର ଭାଇମାନେ, ମୁଁ ତ ମିଟିଂରେ ସେତେବେଳେ କହୁଥିଲି ଯେ ହେଉଛି ଅନୁଭୂତି, ଏ ଅଭିଜ୍ଞତା, ଇଏ ଅନୁଭବ ଅର୍ଦ୍ଧ ଶତାବ୍ଦୀର ଇତିହାସ, ଦୀର୍ଘ 50 ବର୍ଷ ତଦୁର୍ଦ୍ଧ ଇତିହାସ। ଆଜି ସୁବର୍ଣ୍ଣ ଜୟନ୍ତୀ ଉପରାନ୍ତେ ତୃତୀୟ ବାର୍ଷିକୀ ବିଶ୍ଵକର୍ମା ଜୟନ୍ତୀ। ବିଶ୍ୱକର୍ମାଙ୍କର ଜୟନ୍ତୀ ତ 53 ବର୍ଷ ଆମେ କହିପାରିବାନି, ସିଏ ତ ଆଦି ସଂସ୍ଥାର ସୃଷ୍ଟିକର୍ତ୍ତା। କିନ୍ତୁ ଆମେ ବିଶ୍ଵକର୍ମା ସମିତି ଯେଉଁ ତିଆରି କରିଛୁ, ତାର 53 ବର୍ଷ ବିଶ୍ଵକର୍ମା ଜୟନ୍ତୀ ଆମେ ପାଳନ କରୁଛୁ, ବାର୍ଷିକ ଉତ୍ସବ ପାଳନ ହେଉଛି। କିନ୍ତୁ ଆମର ଲୋକଙ୍କ ଧାରଣା ଅଛି ବିଶ୍ଵକର୍ମା ଜୟନ୍ତୀ 53 ବର୍ଷ ସମସ୍ତଙ୍କର ଉତ୍ସବ, କିନ୍ତୁ ଆମ ସମିତିର ଯାହା ହଉ, ହଁ, ଆଗକୁ ଲକ୍ଷ୍ୟ ଯେ ଅତୀତରେ ବହୁତ ଲୋକ ଏଠି ସାହାଯ୍ୟ ସହଯୋଗ କରିଥିଲେ, ମନ୍ଦିର ଏତେ ବାଟ ଆସିଲା ସମସ୍ତଙ୍କ ସହଯୋଗରେ। ଆମର ଭବିଷ୍ୟତର ଭିଜନ, ଭବିଷ୍ୟତର ଆମର ଚିନ୍ତାଧାରା, ଭବିଷ୍ୟତର କ'ଣ ଆହ୍ୱାନ, ଆପଣ ଯଦି ମୋ ପ୍ରଶ୍ନ ପଚାରିଲେ, ଏ ବିଶ୍ଵକର୍ମା ସମିତି ଏବଂ ଟ୍ରଷ୍ଟ ବୋର୍ଡ଼ର, ବିଶ୍ଵକର୍ମା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ମୁଁ ଏତିକି କହିବାକୁ ଚାହେଁ, ଯେହେତୁ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତେ ଏକାନ୍ତିକ ଭାବେ ସହଯୋଗ କରି ଆସୁଛନ୍ତି ଯେ କାର୍ଯ୍ୟ ଛୋଟରୁ ଏତେ ବାଟକୁ ଆସିଲାଣି। ତେଣୁ ଭୀମ ଭୋଇ କହିଥିଲେ, ବାଲି ରେଣୁ ମହାବନ୍ଧ ସୁଜନେ, ବାଲି ରେଣୁ ମହାବନ୍ଧ। ଛୋଟିଆ ବାଲି ରେଣୁରୁ ମହାବନ୍ଧ ସୃଷ୍ଟି ହେଇଛି। ତେଣୁ ଇଏ ଆମର ସବୁ କାର୍ଯ୍ୟଧାରା ଯେତିକି ଛୋଟ ଛୋଟ କାର୍ଯ୍ୟ ଏତେ ବଡ଼ ପହଞ୍ଚିଛି, ଇଏ ସଂସ୍ଥାକୁ ଆମେ ସାରା ଓଡ଼ିଶା ଦରବାରରେ ପହଞ୍ଚେଇ ଦେବୁ ଯେ ଇଏ ହେଉଛି ଐକାନ୍ତିକ ନମଦେ ଏକକ ଐକାନ୍ତିକ ମନ୍ଦିର, ରେଜିଷ୍ଟର୍ଡ଼ ମନ୍ଦିର, ଏଣ୍ଡାମେଣ୍ଟ ରେଜିଷ୍ଟର୍ଡ଼ ମନ୍ଦିର। ତେଣୁ ଏ ବିଶ୍ଵକର୍ମା ସୋସାଇଟିର ଯେଉଁ ଚିନ୍ତାଧାରା ଅଛି, ଯେଉଁ ଭାବ ଅଛି, ଚିନ୍ତା ଚେତନା ଅଛି, ଇଏ ଜାତିର କେମିତି ଉନ୍ନତି ହେବ। ଯଦିଓ ପଛୁଆ ବର୍ଗ ଆମେ ସମସ୍ତେ କହୁଛୁ OBC ହିସାବରେ, କିନ୍ତୁ ସରକାରଙ୍କର କେମିତି ଗୋଟେ ଡାଇରେକ୍ଟ ଆଭିମୁଖ୍ୟ ନାହିଁ ଇଏ ଜାତିକୁ ଆଗକୁ ନେବା ପାଇଁ। ତେଣୁ ଏ ବିଶ୍ଵକର୍ମା ସମିତି ମାଧ୍ୟମରେ, ଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ, ଆପଣଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁବୁ, ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରି ଆସୁଅଛୁ, ପୁଣି ଭବିଷ୍ୟତରେ ଦାବି ଉପସ୍ଥାପନ କରିବୁ ଯେ ଏ ଆମ ଜାତିର ଏ ଶିଳ୍ପୀକୂଳ, ଶିଳ୍ପୀ କାରିଗର କୂଳ, ଓଝା, ମହାରଣା, ବିନ୍ଧାଣୀ, ସୂତାର ଯେଉଁମାନେ ଶିଳ୍ପୀ ମାନେ ସୃଷ୍ଟିକର୍ତ୍ତା, ବିଶ୍ଵକର୍ମାଙ୍କର ଅଂଶଧର ସିଏ ହେଉଛନ୍ତି, ଆମେ ତାଙ୍କର ଉତ୍ତର ଦାୟାଦ ଯେ ସେ ଯେହେତୁ ସୃଷ୍ଟି ସୃଜନା କରିଥିଲେ। ଆପଣ ଦେଖନ୍ତୁ, ଯେତେ ଛୋଟ କାମଠାରୁ ବଡ଼ କାମ ପର୍ଯ୍ୟନ୍ତ, ଆପଣଙ୍କର ଟେକ୍ନୋଲୋଜି ପର୍ଯ୍ୟନ୍ତ, ଆପଣଙ୍କର ପରମାଣୁ ପର୍ଯ୍ୟନ୍ତ, ସବୁ ଜାଗାରେ ଆମର ଏ ଦେଶକୁ ସୁରକ୍ଷା ଦେବାରେ ଯେଉଁ ହାତ ହତିଆର କମାଣ ତିଆରି ହେଉଛି, ଏ ବିଶ୍ଵକର୍ମା ତିଆରି କରୁଛି, ଏ ବିଶ୍ଵକର୍ମା ଜାତି ତିଆରି କରିଛି। ଆମରି ଟେକ୍ନୋଲୋଜି, ଆମରି ନଲେଜ, ଟେକ୍ନିକାଲ ନୋହାଓ ସବୁ ନେଇକରି ପାଠ ପଢ଼ିଥିବା ଲୋକମାନେ କାମ କରୁଛନ୍ତି। କିନ୍ତୁ ମୂଳ ପିଣ୍ଡ ହେଉଛି ଆମେ, ବ୍ୟାକଗ୍ରାଉଣ୍ଡ ହେଉଛୁ ଆମେ, ଫାଉଣ୍ଡେସନ୍ ହେଉଛୁ ଆମେ। ତେଣୁ ଏ ଜାତି ଗୁଡ଼ା ବଳିଷ୍ଠ ଜାତି, ଏ ଜାତିକୁ ଅଣଦେଖା କରାଯାଇଛି। ତେଣୁ ଏ ବିଶ୍ଵକର୍ମା ସମିତି ଆଜିର ପୂଜାର ଅବସରରେ ଆମେ ଜଣେଇ ଦେଉଛୁ ଯେ ଆମର ଆହୁରି କେତେ ଯେ କାମ ବାକି ଅଛି, କେତେ ଯେ ସ୍ୱପ୍ନ ବାକି ଅଛି, ତାକୁ ସବୁ ତ ଏଠି ବଖାଣିବା, ବର୍ଣ୍ଣନା କରିବା ସମ୍ଭବ ହୋଇନାହିଁ ପରେ। କିନ୍ତୁ ଏ ଜାତିକି ଆଗକୁ ବଢ଼େଇବୁ ଏ ବିଶ୍ଵକର୍ମା ସମିତି ମାଧ୍ୟମରେ। ଏ ଜାତିର ସବୁ ପରିବାର ଲୋକ ଉପକୃତ ହେବେ। ଏବଂ ଏଠି ଯେଉଁ ମନ୍ଦିର ହେଇଛି, ଆର ମଣ୍ଡପ ହେବ, ୟାଠି ଟ୍ରେନିଂ ସେଣ୍ଟର ଖୋଲିବ, ବହୁତ ଜାତି ଭାଇମାନେ, ଶିଳ୍ପୀ କାରିଗର କୂଳମାନେ ଆସିବେ, ଏଇଠି ସବୁ ରେଜିଷ୍ଟ୍ରେସନ୍ କରିବେ, ତାଙ୍କର ଯାହା ଦାବି ଦେବା ଅଛି। ଏଠି ସେଠି ସଭାପତି କହୁଥିଲେ, ଆମର ବହୁତ ଲୋକ ଅଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ବହୁତ ଅଛନ୍ତି ବେକାରୀ ଭତ୍ତା ପାଇପାରୁନାହାନ୍ତି, କିନ୍ତୁ ଗାଁ ଗହଳିରେ ଜାତିଭିତ୍ତିକ ଲୋକ ଡିମାଣ୍ଡ କରିକି ନେଇଯାଉଛନ୍ତି। କିନ୍ତୁ ଆମ ପାଇଁ ସେମିତି ସରକାର ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଆମେ ଆପଣ ମାଧ୍ୟମରେ କହୁଛୁ, ସରକାରଙ୍କ ପାଖରେ ଦାବି ଉପସ୍ଥାନ କରୁଛୁ, ଏସବୁ କାର୍ଯ୍ୟ କେମିତି ସୁଚାରୁ ରୂପେ ହେଇପାରିବ ବିଶ୍ଵକର୍ମା ମନ୍ଦିର ମଧ୍ୟ, ଟ୍ରଷ୍ଟ ବୋର୍ଡ଼ ମାଧ୍ୟମରେ, ସମିତି ମାଧ୍ୟମରେ ଆମେ ସେଥିରେ ଶତଚେଷ୍ଟିତ ଏବଂ ଇଏ ହେଉଛି ଆମର ଆଭିମୁଖ୍ୟ। ଆଉ ଆପଣମାନେ ଯେହେତୁ ଆଜି ଏଠି ଏସେ ପହଞ୍ଚିଛନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆଜିର ଯେଉଁ ସଭା ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମନ୍ଦିରକୁ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ବିଭୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ବିଭୁ ଆଶୀର୍ବାଦ ପାଇକରି ସେମାନେ ଆନନ୍ଦିତ ହେଉଛନ୍ତି। ତେଣୁ ଆଜିର ପୁଣ୍ୟତିଥିରେ ମୁଁ ଏ ସବୁ ଭକ୍ତଜନଙ୍କର, ସବୁ ବିଶ୍ଵକର୍ମା କାରିଗର କୂଳଙ୍କର ଦୀର୍ଘ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।